ଗୁଡ୍ ଇଭିନିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ କ'ଣ କହିବି ଆପଣମାନଙ୍କୁ? ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ମୁଁ ଭାବିଛି କି ମାନେ ଅଗଣାର ଏଇ ଜାଗାଟା ସବୁ ଗୁଡ଼ାକ ଖାଲି ଫୁଲ ଗଛ ଆଣିକି ଲଗେଇବି ବୋଲି ଭାବିଛି। ବାକି ଏଇଗୁଡ଼ାକ ସବୁ ଅନଲାଇନ୍ ଅର୍ଡ଼ର କରିଥିଲି ମୁଁ। ଏଗୁଡ଼ାକ ଆପଣମାନଙ୍କୁ ସାୟଦ ଭିଡ଼ିଓ ଗୁଡ଼ାକ ଦେଖେଇଛି। ତ ମାତ୍ର ଏଇଟା 5 ପିସ୍ କି 201 ଟଙ୍କା ଥିଲା, ତ ଭଲ ପ୍ରାଇସ୍ ଥିଲା, ତ ନେଇ ଆସିଲି। ମୁଁ କହିଲି ଟେବୁଲ୍ ଗୋଲାପ ଗୁଡ଼ା ଏମିତି ଲଗେଇଲେ ଟିକେ ଭଲ ଲାଗିବ। ଆମେ ଯେହେତୁ ଭିଡ଼ିଓ କାମ ନା, ତ ବ୍ୟାକଗ୍ରାଉଣ୍ଡ ଟିକେ ଭଲ ଆସିବ ବୋଲି ତ ଅର୍ଡ଼ର କରିଦେଇଥିଲି। ଆଉ ବାକି ମୁଁ ଏଇଟା କଣ୍ଟାରେ ସେଇଠି ଟଙ୍ଗେଇବି ବୋଲି, ବାକି କଣ୍ଟାରେ ସେଠି ଟଙ୍ଗେଇଲେ ନା ଭଲ ଦେଖାଯାଉନି। ତ ଭାବିଛି କି ତା କେମିତି କ'ଣ ଗୋଟେ ତାର ସେଇଠୁ କନେକ୍ଟ କରିକି, ଆଉ କାନ୍ଥରେ ଯେହେତୁ କଣ୍ଟା ଯାଉନି, ତ ଡ୍ରିଲ୍ କରିକି ମାରିକି ତ ସେଇଠି ଏଗୁଡ଼ା ଲଗେଇବି ବୋଲି ଟିକେ ଡାକିବି ଯିଏ ଡ୍ରିଲ୍ କରୁଛନ୍ତି। ସେମିତି ହେଇକି ଆଜି ସକାଳୁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନେଇ ପାରିନଥିଲି, କାହିଁକିନା ସକାଳୁ ଟିକେ ମୁଡ଼୍ ଅଫ୍ ଥିଲା। କାହିଁକିନା ଲକି, ଯେମିତି ଆପଣମାନଙ୍କୁ କହିଛି, ଲକିକି ତ ଆପଣମାନେ ସମସ୍ତେ ଚିହ୍ନିଥିବେ। ତ ଲକି ତା ବାପାଙ୍କୁ ନେଇକି ସକାଳୁ ହସ୍ପିଟାଲ ଯାଇଥିଲା। ଆକ୍ଚୁଆଲି ତାଙ୍କ ଦେହ ଖରାପ ଥିଲା ଆସିକି ବହୁତ ଟାଇମ୍ ହେଲାଣି। ଲକିର ମ୍ୟାରେଜ୍ ପରେ ପରେ ନାଇଁ, ଲକିର ମ୍ୟାରେଜ୍ ପରେ ଲକି ଯେବେ ଘରକୁ ଆସିଲା, ତା ପରେ ପରେ ତାଙ୍କର ଦେହ ବହୁତ ଅସୁସ୍ଥ ଥିଲା। ଆଉ ତ ଆଜି ଏଇନା ତାଙ୍କର ଡେଥ୍ ହେଇଗଲା, ତ ମନଟା ସେଥିପାଇଁ ଟିକେ ଭଲ ନଥିଲା। ଆଉ ଏବେ ସେମାନେ ଆସୁଛନ୍ତି, ଏମ୍ସରୁ ଆସୁଛନ୍ତି, କ'ଣ ଭଲ ଲାଗୁନି। ଲକିଟା ଫୋନ୍ କରିକି ବହୁତ କାନ୍ଦୁଛି, କାରଣ ତା ବାପା ଯାହା ହଉ ଘରେ ଥିଲେ, ଆଉ ତାଙ୍କର କେହି ବି ନାହାନ୍ତି, ମାନେ ଏମିତି ରୋଜଗାର କରିବା, ଇଏ କରିବା। ତ ମୁଁ ବି ସେଗୁଡ଼ା ସେଇ ସବୁ କଥା ବେଳେବେଳେ ଭାବୁଛି, କେମିତି କ'ଣ ହେବ। ରଶ୍ମିତା ତ ଦିନ ସାରା ଆଜି ଜମା ଶୋଇନି, ସେଗୁଡ଼ା ଖାଲି ଭାବୁଛି। ଆରେ କାହିଁ କାନ୍ଦୁଛୁ? ତେଣୁ ଚାଲନ୍ତୁ, welcome କରୁଛି ଆପଣମାନଙ୍କୁ ଗୋଟେ ସନ୍ଧ୍ୟାର ବ୍ଲଗ୍କୁ। ତ ଜାଣିନି ଏ ବ୍ଲଗ୍ଟା କମ୍ପ୍ଲିଟ୍ କରିପାରିବେନି, ଭାବୁଛି 10 ମିନିଟ୍ ଭିତରେ ବ୍ଲଗ୍ଟା ବନେଇକି ଆପଣମାନଙ୍କୁ ଗୋଟେ ବ୍ଲଗ୍ ବନେଇକି ଦେବି। ତ ଆପଣମାନେ ବ୍ଲଗ୍ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଦେବେ। ମାଲିକ ଟିକେ ଖାଲି। ହରିନାମ। ତ ଚାଲନ୍ତୁ, ଲକି ବାପା ଏବେ ଗଲେ, ଶ୍ମଶାନକୁ ଗଲେ। ମାନେ ସେଇଠି ଗୋଟେ ସେକେଣ୍ଡ ପାଇଁ ମୋତେ ଲାଗିଲା, ମାନେ ଟାଇମ୍ ଥିଲା, ସେ କେତେ ମୋତେ ରାଗିଥିଲେ ଭୁଲ ବୁଝାମଣା ହେଇକି। ମାନେ ମଣିଷ ଜୀବନଟା କିଛି ନୁହେଁ, କିନ୍ତୁ ଆମେମାନେ ମିଛରେ ଇଏ ମୋର ନେଇଗଲା, ସେ ମୋର ଖାଇଦେଲା, ସେ ମୋର ହେଲା। ଆଜି ସମ୍ପତ୍ତି, ଘର ଦ୍ୱାର ଏସବୁ କିଛି ନାହିଁ। ଯେତେବେଳେ ଏସବୁ ଜିନିଷକୁ ଡିପଲି ଭାବୁଛେ ନା, ବହୁତ କଷ୍ଟ ଲାଗୁଛି କି ସତରେ ମଣିଷ ଜୀବନରେ କିଛି ନାହିଁ, କିନ୍ତୁ କେତେ ରାଗ, ହିଂସା, ମୋହ, ମାୟା, କେତେ ଆମେ ପ୍ରତିଶୋଧ ପରାୟଣ ସମସ୍ତେ ହେଇଯାଉଛେ, କେତେ ମାନେ ଅଲଗା ଲାଗୁଛି। ଯେତେବେଳେ ଡିପଲି ଚିନ୍ତା କଲୁ, ଲକି ବାପା କାଲି ଥିଲେ, ବାକି ଆଜି ନାହାନ୍ତି, କ'ଣ କହିବା? ତ ଏମିତି ଜୀବନଟା। ତେଣୁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଯାହା ବି ହେଉଛି ହଉ, ସମସ୍ତେ ମିଳିମିଶିକି ଚଳ। ଯେତିକି ଦିନ ବି ଆସିଛେ ଏ ଦୁନିଆକୁ ବଞ୍ଚିଛେ ନା, ସେତିକି ଦିନ ଖୁସିରେ ରହିବାକୁ ଚେଷ୍ଟା କରିବା। ଆଉ ଏ ରାଗ, ରୁଷା, ହିଂସା ଏରା କିଛି ମାନେ କେଉଁ ମୂଲ୍ୟହୀନ ସବୁ। ତେଣୁ କ'ଣ କରିବା? ତ ଚାଲନ୍ତୁ, ଭଲସେ ଦ୍ୱିପହରେ କିଛି ଖିଆପିଆ ହେଇନି। ଲକି ବାପା ଯେବେଠୁ ଡେଥ୍ କରିଗଲେ, ତ ସେତିକି ବେଳକୁ କ'ଣ ମନା କଲେ, ହାଣ୍ଡିଆ ଟିକେ ଛୁଇଁବନି, ଇଏ କରିବନି। ତ ଭଲସେ ଖାଇନୁ, ଆଉ ବନେଇକି ଖାଇବୁ। ଭୋକ ଲାଗିଲାଣି ଭାରି ଜୋରେ, ମନଟା ଭଲ ଲାଗୁନି। ଜନ୍ମ ମୃତ୍ୟୁ ହେଲା ବିଧିର ବିଧାନ, ନିୟମ, ତାକୁ ଡରିବାର କ'ଣ ଅଛି? ମରିଯିବୁ ଯେତେ ଜଲ୍ଦି ସେତେ ଭଲ।
ନାଇଁ, ମରିବେ ନା କଣ କହିଲ? ମାସେ ଖାଲି ଏଇଠି ହେଇଥିଲେ, ସେମିତି ହେଇଥିଲେ, ସେମିତି
କଣ ହେଇଥିଲେ? କିଛି ତ ଦେଖିନୁ ତୁ। ତୁ ଦେଖିଥିଲୁ?
ଦେଖିଛି।
କଣ କୋଉଠି ଦେଖିଲୁ?
ମୁଁ ସେ ଆମ ଯୋଉଠି ଗାଡି ଥୁଆ ହେଇନଥିଲା, ମୁଁ ସେଇଠି ଠିଆ ହେଇଥିଲି।
ପାଣି ଦଉନୁ ପିଲାରେ।
ଠିଆ ହେଇକି ଦେଖିଲି ଗୋଟେ।
ଆରେ, ଏଇ କୋବିଟା ଏମିତି କଣ ହେଇଗଲା? ଦେଖିଲା, ମତେ ଡର ଭୟ କିଛି ମାନେ ଯଦି ସବୁକୁ ଛୁଇଁକି ବି ଆଇଥାନ୍ତି, ମୋର ଭୟ ଡର ମୋର ମୋ ଚାତ ଯେ ବିଲେଇଟାକୁ ବାଡେଇଲୁ, ରାଉ ରାଉ କଣ ଏ ପାଖରେ ହଉଛି?
4 ଦିନ ଯାକେ ମୁଁ ଘର ରୁମରୁ ବାହାରିବି, 4 ଦିନ ଯାକେ, 15 ଦିନ ଯାକେ।
ଯାହାର ଜୀବନକୁ ଭୟ ଥିବ ସେ ଡରିବ। ମୁଁ ତ କହୁଛି, ପ୍ରଭୁ ଆସିକି ମତେ ନେଇଯାଆନ୍ତେ ହେଲେ ଜଲ୍ଦି।
କାହିଁକି କଥା କଣ?
ଇଚ୍ଛା ନାହିଁ ବଞ୍ଚିବାକୁ, ଇଚ୍ଛା ନାହିଁ ଆଉ ବଞ୍ଚିବାକୁ ଏ ଦୁନିଆରେ। ଖାଲି ପିଲା ଗୁଡ଼ା ଟିକେ ବଡ଼ ହେଇଗଲେ କାମ ଶେଷ, ବାଟେ ବାଟେ ଭାଇ ନିଜ ଟିକେଟ କାଟିକି ପଳେଇବା କଥା, ଆଉ କିଛି କାମ ନାହିଁ। ମଣିଷ ବହୁତ କିଛି ତ୍ୟାଗ କରିଛି ଜୀବନରେ, କିନ୍ତୁ ତ୍ୟାଗ କରିକି ବି କେହି ବୁଝିନାହାନ୍ତି ତ୍ୟାଗର ମୂଲ୍ୟ। ସେଇଟା ବାସ୍ ଗୋଟେ ଅଫସୋସ ରହିବ। ବାସ୍, ଯେତିକି ଦିନ ବଞ୍ଚିଥିବୁ ଭାଇ, କର୍ମ କରିକି ସମସ୍ତଙ୍କୁ ଖାଇବା ପିଇବାକୁ ଦେ, ଭଲ କରେ ଭଲ। ଆଉ ନିଜର ଖୁସି, ନିଜର ଇଚ୍ଛା କିଛି ସେସବୁ ନାହିଁ। ଯଦି କେବେ ନିଜ ଆଡ଼ୁ କିଛି ଭୁଲ ହେଇଗଲା, ତ 50 ଲୋକ ଆସିଯିବେ ଆଙ୍ଗୁଠି ଦେଖେଇବା ପାଇଁ, ହେଲା। କେହି ବୁଝିବେନି ତା ପରିସ୍ଥିତି, ତା ସିଚୁଏସନ୍ କ'ଣ। ତା ହଉଛି ନିଜର ଲୋକ ବି, ପରର ଲୋକ ବି।
କେହି ନୁହେଁ ନିଜର।
ଯେମିତି ନିଜ ସୁଖଟାକୁ ସୁଖ ଭାବୁଛ, ଆମର ଏଇ ଜିନିଷଟା ହେଲେ ଆମେ ସୁଖରେ ରହିବୁ, ତ ଅନ୍ୟର ସୁଖଟାକୁ ବି ସୁଖ ଭାବ। ଦେଖନ୍ତୁ, ଏଟାକୁ କୁହାଯାଏ ରାଇସ୍ ଫ୍ରାଏ। ତ ଆପଣମାନେ ବନେଇକି ଖାଇବେ, ଯେଉଁଟା ବହୁତ ୟମି ଦେଖାଯାଉଛି ନା, ବଢ଼ିଆ ଲାଗେ। ତ ତା ସାଙ୍ଗରେ ଆମ ସକାଳର ଟିକେ ତରକାରୀ। ଆଜି ଭାତ ଖାଇନୁ ତ ଆମେ।
ଭଲ ଲାଗୁଛି। ଆକ୍ଚୁଆଲି ବହୁତ ସାରା ଭେଜିଟେବଲ୍ ପକେଇ ଭଲ ଲାଗିବ। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର ମଧ୍ୟ। କାଲିର ବ୍ଲଗ୍ଟା ଆକ୍ଚୁଆଲି କମ୍ପ୍ଲିଟ୍ କରିପାରିନି, ଯେଉଁଟା ଆଫ୍ଟରନୁନ୍ ଟାଇମ୍ରେ ଷ୍ଟାର୍ଟ କରିଥିଲି, ମାନେ ଇଭିନିଂ ଟାଇମ୍ରେ ଯେଉଁଟା ଷ୍ଟାର୍ଟ କରିଥିଲି, ସେଟା ମୁଁ କମ୍ପ୍ଲିଟ୍ କରିପାରିନି, ତ ଅଳ୍ପରେ ରହିଯାଇଥିଲା। ତ ମୁଁ ଭାବିଲି କି ଆଜି ସକାଳୁ ବି ସେଇଥିରେ ଜଏନ୍ କରିବା, ସେଇଥିରେ ଜଏନ୍ କରିକି ଆପଣଙ୍କୁ ଭିଡ଼ିଓ ଦେଇଦେବି। ତ ଯେମିତିକି ଆପଣମାନଙ୍କୁ କହିଥିଲି କି ଲକିର ବାପାଙ୍କର ତ ଡେଥ୍ ହେଇଗଲା। ଲକି କାଲି ରାତିରେ ଫୋନ୍ କରିଥିଲା, ଭାଉଜ ଆଉ ଲୁଗାପଟା କିଣା ହେବ, କେମିତି କ'ଣ ହେବ, ଆଉ କେଉଁ ଦୋକାନରୁ କିଣିବି, କେମିତି କ'ଣ ରେଟ୍ ପଡ଼ିବ, ଇଏ ସିଏ ଏମିତି ଫୋନ୍ କରିଥିଲା ଦଶ କାମ ପାଇଁ। ତ ସତ କଥା କହିବାକୁ ଗଲେ ନା, ଲକିର ବାପା ଯିଏ, ସେ ମୋତେ ବହୁତ ଭୁଲ ବୁଝାମଣା, ଲକିର ବାହାଘର ପୂର୍ବରୁ ବହୁତ ଭୁଲ ବୁଝାମଣା, ବହୁତ ଭୁଲ ବୁଝିଥିଲେ ମୋତେ। ମାନେ ବେଳେବେଳେ କ'ଣ ହୁଏ କି, ଆକ୍ଚୁଆଲି ମେକଅପ୍ର ଫୋନ୍ ଆସିଲା, ଏମିତି ଟିକେ ବହୁତ ମାନେ ଡିଷ୍ଟର୍ବାନ୍ସ ହେଇଥିଲା। ଆକ୍ଚୁଆଲି ସମୟ କ'ଣ କି ଯେତେବେଳେ ଖରାପ ଚାଲେ ନା, ବୁଲିବା କୁକୁର ବି ଭୁକିଦେବ ଟିକେ ଦେଖିକି। ତ ଏମିତି ହେଇଥିଲା, ତ ଭୁଲ ବୁଝାମଣା ତାଙ୍କର ଟିକେ ହେଇଥିଲା ମୋ ପାଇଁ। ମୁଁ କିଛି ନ କରିକି ମୋତେ ବହୁତ ଦୋଷ ଦିଆଯାଉଥିଲା। ତାହେଲେ ଯେତେବେଳେ ସମୟ ଆସିଲା, ସେ ଆପେ ବୁଝିପାରିଲେ। ତ ସେତେବେଳକୁ ସାୟଦ ମୋ ମନ ଆଉ ତାଙ୍କ ପରିବାର ସହିତ ନାହିଁ, ତାଙ୍କ ସହିତ ଭାଙ୍ଗି ସାରିଲାଣି। କିନ୍ତୁ ଲକି କହୁଥିଲା, ଯେଉଁଦିନ ତା ବାପା ଡେଥ୍ କରିବେ, ତା ପୂର୍ବଦିନ ରାତିରେ ସେ କେଉଁଠୁ ବହୁତ ମୋତେ ଖୋଜିଛନ୍ତି, ଆଉ ଲିଜା ଟିକେ ମୋତେ ଆସିଲାନି ଦେଖିବା ପାଇଁ, ଆଉ ଯଦି ସବୁ କଥା ରଖିଥାନ୍ତି ତାହେଲେ ସେ ଆସିଥାନ୍ତା ଦେଖିବା ପାଇଁ। ତ ଆକ୍ଚୁଆଲି ସେଥିପାଇଁ କହେ ସମସ୍ତଙ୍କୁ କହିବି, ବେଳ ଥାଉ ଥାଉ ନା ଠିକ୍ ଭୁଲର ରାସ୍ତା ବାଛି ନେବା ଉଚିତ। କାହାକୁ ଏତେ ବି କଷ୍ଟ ଦିଅନି କି ସେ ମଣିଷ ପୁରା ଭାଙ୍ଗିଯିବ, ଆଉ ତୁମର ଯେତେବେଳେ ତାଠୁ ସାହାଯ୍ୟ ଲୋଡ଼ିବାର ଥିବ ନା, ତୁମେ ପାଇବନି। ତଥାପି ବି ମୁଁ ଲକି ପାଇଁ ଅଛି, କାହିଁକିନା ଯଦି ତା ବାପା ଡେଥ୍ କରିଗଲା ପରେ ତା ଭାଇଟା ଛୋଟ, ଆଉ ଏବେ ତ ତା ବୋଉ ଆଉ ସିଏ, ଆଉ ଲକିର ତ ଟିକେ ବି ପ୍ରୋବ୍ଲେମ୍ ଅଛି ତା ଶାଶୁଘରକୁ ନେଇ କଥା, ମୁଁ କିଛି ବୁଝି ଜାଣେନି ସେ ବିଷୟରେ ଏତେ। ଫିର୍ ବି ଏମିତି ହେଇକି କାଲି ମୋତେ ଫୋନ୍ କରିଥିଲା, ଭାଉଜ ତୁ ଆସିବୁ ନା ଘରକୁ? କାହିଁକିନା ମୁଁ ତାଙ୍କ ଘରକୁ ବି ଯାଉନଥିଲି, ଯଦି ଯାଏ ତାଙ୍କ ବାରି ପାଖରୁ ପଳାଇ ଆସେ। କାହିଁକିନା ବେଳେବେଳେ କ'ଣ ହୁଏ ନା, ଆମେ ଯେତେ ଚାହୁଁ ଜଣଙ୍କ ପାଇଁ ଭଲ କରିବୁ, ଯେତେବେଳେ ସେ ବାରମ୍ବାର ବାରମ୍ବାର ଆମକୁ ଖରାପ ବୁଝେ, ଭୁଲ ବୁଝେ, ତ ସେଥିରେ ବହୁତ ଖରାପ ଲାଗେ। ଆଉ ସବୁବେଳେ ଆକ୍ଚୁଆଲି ସମସ୍ତଙ୍କୁ ସବୁ ଜିନିଷ ବୁଝେଇବା ପାଇଁ ଭଲ ଲାଗେନି। ମୁଁ ଏବେ କ'ଣ କହିଲେ, ମୋତେ ଯିଏ ଯାହା ବୁଝୁଛି ମୁଁ ସେଇଆ ବୁଝିବାରେ ହିଁ ଛାଡ଼ି ଦେଉଛି। ମୁଁ କେବେ ତାକୁ ବୁଝଉନି ଯେ ମୁଁ କ'ଣ, କାହିଁକି ବୁଝେଇବି? ବାପା ମା' ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଆକ୍ଚୁଆଲି ଯଦି ମଣିଷ ଦ୍ୱାରା କେତେବେଳେ କିଛି ଭୁଲ ହେଇଯାଉଛି, ବୁଝିବା ବି ଦରକାର କି ସେ ପରିସ୍ଥିତିରେ କ'ଣ ହେଇଥିବ, ସେ ପରିସ୍ଥିତି ସେ କେମିତି ହ୍ୟାଣ୍ଡେଲ୍ କରିଥିବ। ତେଣୁ ମୁଁ ଭଲ ସେଇ ଜିନିଷଟା ମୁଁ କେବେ ଆଉ କାହାକୁ ବୁଝେଇବା ପାଇଁ ଚାହୁଁନି, ସମୟ ଉପରେ ଛାଡ଼ି ଦେଉଛି। ଯେତେବେଳେ ସମୟ ଠିକ୍ ଆସିବ ନା, ସେ ଯେଉଁ ଲୋକ ଅବୁଝା ହେଇଥିବ ସେ ଆପେ ବୁଝିଯିବ। ତେଣୁ ଏବେ ସମୟଟା ଯେମିତି ଟିକେ ଲକିଟାର ଦୁଃଖ ବି ମୋତେ ଦେଖାଯାଉନି। ଲକିର ଦୁଃଖ ଦେଖିଲେ ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ଏକା ଏବେ ସିଏ ତାଙ୍କ ଘର, ତା ବାପା ଯେହେତୁ ତା'ର ମୁରବୀ ଥିଲେ। ତ ଏମିତି ହେଇକି କ'ଣ କରିବା, ମଣିଷ ଜୀବନଟା ତ ଏମିତି ପ୍ରୋବ୍ଲେମ୍ ପ୍ରୋବ୍ଲେମ୍। ଆଉ ମୁଁ କାଲିଠୁ ତାଙ୍କ ଘରକୁ ଯାଇନି, ତା ବାପା ଡେଥ୍ କରିଗଲା ପରଠୁ ଘରକୁ ଯାଇନି। ଦାଣ୍ଡ ପାଖରେ ଯାହା ଟିକେ ଯାଇକି ଦେଖିଥିଲି, ଆଉ ଭିଡ଼ିଓ ତ ବନେଇ ପାରିବିନି, ବନେଇ ପାରିନଥିଲି। କିନ୍ତୁ ଭିଡ଼ିଓ ଯେତେବେଳେ ମୋତେ କିଏ ସେ ବାପୁ ମାଗିଲା ମାମା ଭିଡ଼ିଓ ବନେଇବା ପାଇଁ, ତ ମୁଁ ମାମା ଟିକେ ଭିଡ଼ିଓ ବନେଇବା ତାଙ୍କ ଜେଜେଙ୍କର, ମନା କଲେ। ଭିଡ଼ିଓଟା କିନ୍ତୁ ଷ୍ଟାର୍ଟ ହେଇକି ରହିଯାଇଛି, ଟିକେ ହେଇଯାଇଥିଲା, ଆପଣମାନଙ୍କୁ ସେଇଟା ଦେଇଛି ଏଇ ଭିଡ଼ିଓରେ। ଏମିତି ହେଇକି ତ ଚାଲନ୍ତୁ, ମୁଁ ବି ଯିବି। ଲକି କାଲି ଫୋନ୍ କରି ଡାକିଥିଲା, ଭାଉଜ ହଉ ମୋ ରାଣ ସବୁ କଥା ବୁଲିକି ଆସିବୁ ଘରକୁ। ମୁଁ କହିଲି ହଉ ହଉ, ରାଣ ପକାନା, ମୁଁ ଯିବି। ତ ଯିବି, ତାର ଏ ଯେଉଁ ଲୁଗାପଟା କେମିତି କ'ଣ କିଣା ହେବ, କେଉଁଠୁ କ'ଣ କିଣା ହେବ, ଟିକେ ତାର ସବୁ ବୁଝାବୁଝି କରିଦେବି। ଆଉ କିଏ ବୁଝିବ, ଝିଅ ପିଲାଟା ଏକୁଟିଆ। ତ ମୁଁ ଭାବେ ନା ଯେତିକି କଠୋର ହେଇପାରେ, ମୁଁ କାହା ପାଇଁ ଏତେ କଠୋର ହେଇପାରେନି। ଯେତେବେଳେ କିଛି ପ୍ରୋବ୍ଲେମ୍ ଆସେ ନା, ମୁଁ ସାଙ୍ଗରେ ଠିଆ ହେବା ପାଇଁ ସବୁବେଳେ ଚେଷ୍ଟା କରେ। କିନ୍ତୁ କିଛି ଲୋକ ଅଛନ୍ତି ମୋ ପର୍ସନାଲ୍ ଲାଇଫ୍ରେ ଯେଉଁମାନେ ମୋତେ ବୁଝିପାରନ୍ତିନି ଆଉ ବହୁତ ମାନେ କଷ୍ଟ ଦେବାକୁ ଚେଷ୍ଟା କରନ୍ତି, କିନ୍ତୁ ସେଇ ଖାଲରେ ସେଇମାନେ ହିଁ ପଡ଼ନ୍ତି, ମୋର କିଛି ହୁଏନି। କାହିଁକିନା ମୋର ମନଟା ସବୁବେଳେ ସଫା। ମୋ ମନରେ ମୁଁ କେବେ ବି କାହାକୁ ହଇରାଣ କରିବା ପାଇଁ ଚାହେଁନି। ଆଉ ମୋତେ ଯିଏ ନରମିକି କହିଦେବ ନା, ଠିକ୍ ଅଛି, ଏଇ ଜିନିଷଟା ତୁମେ ଇଏ କରିଦିଅ କି ସେଇ ଜିନିଷ ନରମିକି କହିଦେଲେ ମୁଁ ସବୁ କିଛି ଇଏ କରିବି। କିନ୍ତୁ ମୋ ଉପରକୁ ଜିଦ୍ଦି ଉପରକୁ କଥା ହେଲେ ମୁଁ ଜମା ଜିଦ୍ଦି ଜାଦ ଉପରେ ମୁଁ ଜମା ହାରେନି। ଏଇଟା ହେଲା ମୋ ନେଚର୍। କାହିଁକିନା ଜିଦ୍ଦି କରିବା ଛାଡ଼ି ଦେଇଛି, କିନ୍ତୁ ଯଦି ଅବିକା କେଉଁ ଜିନିଷ ଉପରେ ଜିଦ୍ଦି ଆସେ, ମୁଁ ଜମା ହାରିବିନି। ଏଇଟା ମୋର ଜନ୍ମଗତ ଭୁଲ କି ଠିକ୍ ମୁଁ କହିପାରିବିନି, କିନ୍ତୁ ଜିଦ୍ଦି ଜାଦ ଉପରୁ କଥା ଆସିଲେ ଛାଡ଼ିବିନି। ଯଦି ନରମିକି କିଏ କହିଦେଲା, ତ ଜୀବନ ବି ତା ପାଇଁ ମୁଁ ଦେଇଦେଇପାରେ। ତେଣୁ ଚାଲନ୍ତୁ ଯାଏ, ଲକି ଘରକୁ ଟିକେ ଯିବି, ଲକିକି ଦେଖା କରିବି ଗଲା। ଚାଲନ୍ତୁ, ନାଇଟ୍ ଉପରେ ଲୁଗା ପିନ୍ଧିଦେବି, ଲକି ଘରକୁ ଯିବା। ଟିକେ ଚପଲଟା ଖୋଜୁଛି ମୁଁ। କ'ଣ କି ବୋଲବମରୁ ଆସିଲା ପରଦିନଠୁ ମାନେ ପାଦ ଗୁଡ଼ାକ ଜମା ମୁଁ ତଳେ ରଖିପାରୁନି।
ରଖିବନି ଯେହେତୁ ସେ ପାଦ ଜମା ଚାଲିବାକୁ ବି ମନ ହେଉନି। କାଲି ମାନେ ଚଳି ପାରିଲିନି ଜମା ବି। ଦେଖନ୍ତୁ, ଗୋଛି ଲୁଗାପଟା ସମାନ ପଡ଼ିଛି ପୁରା। କାଲିର ଆଜିର ସଫା କରିନି, ଏବେ ଆସିଲେ ସଫା କରିବି। ମନ୍ଦିର କେତେବେଳେ ଯିବି, ବହୁତ ଡେରି ହେଇଯାଉଛି ଏବେ। ଚାଲିଲେ ସିନା ଧଡ଼ା ଧଡ଼ ଧଡ଼ା ଧଡ଼ କାମ କରି ପକାନ୍ତି, ଚାଲି ପାରୁନି। ଢିପେଇ ଢିପେଇ ଚାଲିଲା ବେଳକୁ ଗୋଡ଼ ତ ବେଶୀ କାଟୁଛି। ଆଉ ମାଲୋ ଅଭିମାନ କରିକି ରହିଲୁ, ଦେଖିବାକୁ ଗଲୁନି। ବାପା ତୋତେ କେତେ ଖୋଜିଲା। କ'ଣ କରିବା ଆଉ? ଚାଲନ୍ତୁ, ଗୁଡ୍ ଆଫ୍ଟରନୁନ୍। ଏବେ ଆକ୍ଚୁଆଲି ବେଗୁନି ଆସିଛି ଭାଇନାଙ୍କ ସାଙ୍ଗରେ। ଗୋଟେ ଲୋକ ଦାଢ଼ି ରଖିକି ଜାମ୍ବବାନ ଭଳିଆ ଦେଖାଯାଉଛନ୍ତି। ଦାଢ଼ି ପୁରା ଠିକ୍ ସାଇଜ ତ କୁଟ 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 କରିଦେଇଛନ୍ତି। ତ ଆକ୍ଚୁଆଲି ଆସିଛି ଟିକେ କମ୍ପ୍ୟୁଟର କ୍ଲାସ୍ ବୁଝିକି ଯିବି, କମ୍ପ୍ୟୁଟର କ୍ଲାସ୍ ଜଏନ୍ କରିବି। ତ କ'ଣ କୋର୍ସ କରିବି ଜାଣିନି, ବାକି ଚାଲନ୍ତୁ କଥା ହେଇକି ଯିବା। ଆଉ ଗୋଟେ ସାଧା ଫାଧା ହୋଟେଲ କିଛି ନାହିଁ ଘରେ? ମଣିଷ ଖାଇ ଖାଇ ବୋର୍ ହେଇଗଲାଣି। ସେଇ ସାଧା ହୋଟେଲ ଯୋଉଠି ମାନେ ପୁରା ସାଧା ସାଧା ଖାଇବା। ଆଚ୍ଛା, ନର୍ସରୀ ଏଠି କୋଉଠି ଅଛି? ହଉ, ପ୍ଲିଜ।
ଆଉ ଏଠି କୋଉଠି ନର୍ସରୀ?
ନେଇଥାନ୍ତି ତିନିଟା ଗଛ ଅଗଣାରେ ଥୋଇଥାନ୍ତି। ମୁଁ ସେଟା ଭାବିଛି ପୁରା ବଗିଚା କରିବି। ଅଛି ନର୍ସରୀ, ମୁଁ କୋଉଠି ଏବେ ଗୋଟେ ଦେଖିଥିଲି।
ଏଠି କୋଉଠି ନର୍ସରୀ ଅଛି?
ଦୀପୁ, ଏଠି ନର୍ସରୀ କୋଉଠି ଅଛି?
ବେଗୁନିଆ ନର୍ସରୀ ଅଛି।
ଆଁ, ନଥିବ ଆଉ କଣ ଥିବ? ଚାଲ। ଆରେ, ଖରା କାହିଁ ଏତେ ଜୋର ହଉଛି? କଣ କେତେ ନମ୍ବର ଗିୟର ପକେଇଛ? ଗାଡି ଘଁ ଘଁ ହଉଛି, ଶୁଭା ଯାଉନି। କେମିତି ଗାଡି ଚଲେଇବା? ଏମିତି ସବୁ ଗାଡି ଚଲାନ୍ତି?
ଇଏ ମାଷ୍ଟର।
କେତେ ନମ୍ବର ଗିୟର ମାଗୁଛି ଜଣା ପଡୁନି। ତମେ ଏମିତି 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 କରୁନା। ହାଇ ରଶ୍ମିତା। ତ କଣ କହିବି ଆପଣମାନଙ୍କୁ? ରଶ୍ମିତା, କଣ କହିବ ଚ୍ୟାନେଲରେ କହ। ଆଁ? କଣ କହିବୁ ବାଡ଼ିଖିଆ, ତତେ କଥା ଆସୁନି। ଆଁ, ଆଲେ କହୁନୁ, କଣ କହିବୁ କହଲୋ। ଦେଖ, ପୁଣି ମୁଣ୍ଡରେ ନହେଲା ତ କହିଲେ ନାହିଁ।
କଣ କହିବି? ପାଟନା ଯାଇଥାନ୍ତି ଯେ ବର୍ଷା ତ ହେଲା।
ବର୍ଷା ତ ଆଳ କରୁଛି, ଦେଖାଯାଉନି।
ଏଇଟା ପେନ୍।
3 ମାସ 3 ମାସ ଏମିତି ହବ।
ଏତେ ମତେ ଭୟ କହିବା କଥା ନାହିଁ।
ସେ ଏକୁଟିଆ ଏ ସଂସାରରେ ବଞ୍ଚିବ ରଶ୍ମିତା, ଏତେ ଡର।
3ଟା ରାତି, ଆପଣ ବିଶ୍ୱାସ କରିବେନି, ମୁଁ 3ଟା ରାତିରେ ଶୋଇଛି, 3ଟା ରାତିରେ।
ମାନେ ଅନିତା ପାଖରେ ଶୋଇକି ବି ସେ ଡରିକି ଶୋଇଛି ଏତିକି। ମୁଁ କାଲି ରାତିରେ ତା ପାଖରେ ଶୋଇଥାନ୍ତି ଯେ ମତେ ମୋ ରୁମରେ ନିଦ ହେଇଗଲା, ଶୋଇପାରିଲିନି। ନହେଲେ ତା ପାଖରେ ଶୋଇ
ନାନୀ ଯଦି ମୋ ପାଖରେ ଥିବେ, ମତେ କିନ୍ତୁ ନିଦ।
ମୁଁ ଥିଲେ ତା ପାଖରେ ସିଏ ପୁରା
ନାନୀ କେତେବେଳେ ମାନେ ସେ ଯାଇଥିବେ ମୋ ପାଖକୁ, ମୁଁ ଜାଣିଛି। ସେ କେତେବେଳେ ରୁମରୁ ବାହାରିକି ଆସିବେ, କେତେବେଳେ କଣ କରିବେ, ମୁଁ କିଛି ଜାଣିନି।
ଅନିର ତାର ଯେତେବେଳେ ଝଗଡ଼ା ଲାଗୁଛନ୍ତି, ଅନି ଶୋଉନି ଏପଟ ରୁମରେ, ମୁଁ ତାକୁ ଜଗିକି ଶୋଉଛି।
ମୁଁ କିଛି ଜାଣୁନି।
ମତେ ବହୁତ ଡର ସବୁ କଥାରେ ରଶ୍ମିତା, ରାତିରେ ହେରିକା ନା।
ଇଏ ବାହାଘର ମୋ ନୂଆ ନୂଆ ବେଳେ ଯେତେବେଳେ ଆମର ଏସି ନଥିଲା, ଏପଟେ ନଥିଲା କି ସେପଟେ ନଥିଲା, ଯେହେତୁ ଗରମ ପ୍ରବଳ ନା, ନାନୀ ଆମର କଣ ତାଙ୍କର ରାତି ଦିନ ସବୁ ଏକ। ସେ ରାତିରେ ଘରେ ଚାରିକାନି ବୁଲୁଥିଲେ।
ହଁ, ମୁଁ ତ ରାତି ଚାରିକାନି ବୁଲୁଥିବି, ଘର ଯାକ ବୁଲୁଥିବି ମୋର।
ରାତିରେ ଭାଇନା ବି ବୁଲୁଥିଲେ।
ହଁ, ମତେ ନା ମଶାଣିକି ଡାକୁନ, ଏକୁଟିଆ ମୁଁ ପଳେଇବି, ମୋର ଡର ଫର ନାହିଁ। ମା ମତେ 3 ଦିନ ହେଲାଣି, 4 ଦିନ। ମୁଁ ରଶ୍ମିତା କହୁଥିଲା, ମୁଁ କହିଲି ମା ମତେ କଥା କହୁନାହାନ୍ତି। ରଶ୍ମିତା, ତୁ ଯେତେ ଯାହା କହିଲେ ତତେ ସେ କଥା କହିବେ, ମୁଁ ଯଦି ପଦଟେ କଣ କହିଦେବି ସେ ମତେ କଥା କହିବେନି। ମତେ 3 ଦିନ ହେଲାଣି ମୋ ଶାଶୁ ମାତା କଥାବାର୍ତ୍ତା କରୁନାହାନ୍ତି।
ସିଏ ତ ଘରକୁ ଆସୁନାହାନ୍ତି, ସେ କେତେବେଳେ ଆଉଛନ୍ତି ତମେ ଦେଖ।
ମୋ ଉପରେ ବହୁତ ଅଭିମାନ ଆଜନ୍ମ ସାରା।
ବହୁତ ଭଲ ପାଆନ୍ତି ବୋଲି ବହୁତ ଅଭିମାନ କରନ୍ତି।
ନାଇଁ ନାଇଁ।
ସେଇଥିପାଇଁ ମୋ ପାଖରେ ବହୁତ ଅଳି କରନ୍ତି।
ମୁଁ ମା ରଶ୍ମିତା, ମୁଁ ମା ମତେ କଥାବାର୍ତ୍ତା କରୁନାହାନ୍ତି। ତମେ କଥା କାହିଁ କହୁନ କହ।
କଣ କଥା କହିବି ଯେ?
ହଁ, କଥା କାହିଁ 3 ଦିନ ହେଲା କଣ ନାଇଁ ମୁଁ ଜାଣିପାରିବିନି। ଆଇଲା ମାନେ ତମେ ମତେ ପଚାରିବ ଖାଇଲଣି, ଏ କଲଣି, ମତେ କିଛି ପଚାରୁନ 3 ଦିନ ହେଲା।
କରିଦବୁ।
ହଉ, ମୁଁ ଯଦି କହିଛି ମତେ ମା କ୍ଷମା କର। ମୁଁ ଲକି ଯାଉଛି, ଡାକୁଛି, ମୁଁ ଯାଉଛି। ନାଇଁ ତ ଅସୁବିଧା ସମୟରେ ଟିକେ ଯିବା ନା। ସେ ଲକି ମତେ ବାରିପଟେ ଡାକୁଛି, କଣ ହିସାବ ପତ୍ର କରିବାକୁ ତମ ଲୁଗାପଟା। ମା ମତେ 3 ଦିନ ହେଲା କଥା କହୁନଥିଲେ। ଏ ଲକି ଡାକୁଛି। ଲକି ଅଛୁ? ଯାଉଚା।
ମା ହେରିକା ମୋତେ ମନା କରୁଛନ୍ତି ଆକ୍ଚୁଆଲି ବାରିପଟକୁ ଏବେ ଆସିବାକୁ, କାହିଁକି ତା ବାପାଙ୍କର ଡେଥ୍ ହେଇଛି ତାର ତ। ହଁ ଲୋ, ଏଇଠି ଅଛି ଲୋ। ଆଲୋ, ମା ହେରିକା ମୋତେ ନାହିଁ କରୁଛନ୍ତି, କହୁଛନ୍ତି ତା ବାପା ଏଇନା ଇଏ ହେଇଛି, ତୁ ଯାନା। ମୁଁ ଛୁଇଁବିନି ତତେ, ମୁଁ ଛୁଇଁବିନି ତତେ। ବାପା କହୁଛନ୍ତି, ମା କହୁଛନ୍ତି ତୋର ଭଲ ଦେହ ନୁହଁ, ସେଠି ଜାନି। ମୁଁ କହିଲି, ନା ମ, ସେ ବୁଢ଼ା ଲୋକ ହେଲେଣି, ଆଉ କ'ଣ ଅଛି, ମୁଁ କିଛି ନାହିଁ। ମୋତେ ଖୋଜିଲେ ନା? ହାଁ ଆଲୋ ଲିଜା ଭାଉଜ, ସମସ୍ତଙ୍କୁ ଅସୁବିଧା ବେଳେ ଆସିକି ଠିଆ ହବ, ଏଇଟା ମନେ ରଖିଥିବୁ। କିଏ କିଲୋ? ଲାଇଟ୍ ଅଛି ଟି, ମୁଁ ସେଇ ଯୋଗୁ ଲାଇଟ୍ ଜଳେଇ ଜଳେଇ ଆଇଲି। କିନ୍ତୁ ଲକି ବାପା କେତେ ସାରୁ ଗଛ ଲଗେଇ ଦେଇକି ଚାଲିଗଲେ। କେତେ ସାରୁ ଗଛ ମାଲୋ। ଲକି, ଭେଣ୍ଡି ବି ହେଇଛି ଲୋ। ଦେଖୁଛନ୍ତି ନା ଲକି ବାପା କେତେ କ'ଣ ଲଗେଇକି, ଦେଖୁଛନ୍ତି ନା କେତେ ଗଛ ପତ୍ର ଲଗେଇ ଦେଇକି କୁଆଡ଼େ ଚାଲିଗଲେ। ଆଚ୍ଛା, ଗୋଟେ କାଗଜ ପେନ୍ ଦେ। କାଲି ଦିନ ଯାକ ଜାଣିଛୁ ମୁଁ ଖାଇନି ପିଇନି ଶୁଣିକି ମନଟା ଜମା। ଭିଡ଼ିଓ ଯାଇକି 4ଟା ବେଳକୁ 5ଟା ବେଳକୁ ଆରମ୍ଭ କଲି। ତ ମୁଁ ଆଜିକି ଲକିର ଘରେ ହିସାବ କରିବି ତାର କ'ଣ ଲେଖା ଲେଖି କରିବି। ଚାଲନ୍ତୁ, ହିସାବ ପତ୍ର କରିକି ତାଙ୍କର ସବୁ ଆସିଲି। କାଲି ପୁଣି ଯିବି। ଭାଇ ଭଉଣୀ ବାଡ଼ିଆ ବାଡ଼ି ହେଇଯାଉଛନ୍ତି ଲକିର ତା ଭାଇର ହେଲା। ମୁଁ ପୁଣି ଗାଧେଇବି, ତାଙ୍କ ଘରକୁ ଗଲି ନା ଛୁଆଁ ହେଲି ତ ଗାଧେଇବି। ତ ସବୁ କଥା ହେଲି, କହିଲା ଭାଉଜ କେମିତି କ'ଣ କରିବି? ମୁଁ କହିଲି ହଉ ତୁ ବ୍ୟସ୍ତ ହନା, ତେବେ ଗୋଟେ କାମ ଦାମ କୁଆଡ଼େ ବୁଝିଦେବି, ରହିବୁ ଆଉ କ'ଣ କରିବା। ବାପା, ମୋ ରଶ୍ମିତା କାଳେ ଘର କବାଟ ଦେଇକି ବସିଛି, ତାକୁ ଡର। ଏ ରଶ୍ମିତା, ରଶ୍ମିତା, କ'ଣ କହିଲେ କି ମୁଁ ଗଲା ପରେ? ମାନେ କବାଟ ଦେଇକି ପଳେଇ ଆଇଲା। ଏ କ'ଣ ହଉଛି?
କାଲି 4ଟା ବେଳକୁ ବିଷ, କାଲି କୁଆଡ଼େ ପଳେଇବି, ଦିନ ରହିକି ଆସିବି। ମୁଁ ଯିବି ଗାଁକୁ ଯିବି।
ଯାଉନ।
ପାଗଳା ହେଇଗଲାଣି, କାଲି ଯିବି।
ଏଇ ଚାଲ ବାବୁ, କଣ ପାଇଁ ଗଲା? ସିଏ ତ ଗୋଟେ ଏଇଟା ଗୋଟେ ଟୋକିଟା ହେଲେ ତାକୁ ଡର ମାଡୁଛି, ତା ପଛରେ ଜଣେ ରହିଲେ ତମେ କୋଉ ଗାଣ୍ଡିରେ କଣ ଗୋଡେଇକି ଯାଉଛ? ଯାଉ ତୁ ରୁମରେ ମୋର ଚୁପ୍ ନା ଶୋ, ରୁମରେ ଶୋ। କୋଉ ପୁରା ଗୋଟେ ବାସ ଠାକୁ ଦଉଛନ୍ତି ଟିକେ ଭୋକ ଲାଗିଲାଣି। ଇଏ ତ ଗୋଟେ ପିଲା ଯେ ଲକି ଘର ତା ବାପା ମରିଛନ୍ତି, ଇଏ ଆମର ଘରୁ ବାହାରୁନି। କହୁଛି ମାନେ ସେ ଆସୁଛି ସେଇଠି ଠିଆ ହଉଛି, ମାନେ ଠିଆ ହଉଛି ରଖିଲୁ ଯାଉନି। ମୁଁ ଆଇଲେ ସେ ଆସିବ ତା ସାଙ୍ଗରେ ନା, ମାନେ ମିନିମମ୍ ମାସେ ଖଣ୍ଡେ ମତେ ଆସିବାକୁ ପଡିବ ପୁରା। ମାନେ ସେ କହୁଛି ମୁଁ ଏକୁଟିଆ ବ୍ରହ୍ମାଣ୍ଡରେ ବଞ୍ଚିବି। ମୋର ପୁଣି ଏତେ ଖରାପ ଦେହ ହେଇକି ମୁଁ ମହିମନ୍ଥର ହେଇକି କୁଆଡେ ନେଇ କୁଆଡେ ମାଡ଼ିକି ପଳେଇଛି।
ଇଏ ବି କଣ?
ବୋପା ମା, କଣ କହୁଛନ୍ତି? ଏ କିଏ କଣ କାମ ଏଠି କଣ? ଏ ଚୁପ୍। ନଙ୍ଗଳା ହେଇକି ଗୋଟା ଗୋଟା।